ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଆର୍ୟନ ଫାଉଣ୍ଡେସନ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆର୍ୟନ ଫାଉଣ୍ଡେସନ ରେଢ଼ାଖୋଲ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପଲ୍ଲୀ ବୀରମହାରାଜପୁରଙ୍କ ମିଳିତ ଆନୁକୂଲ୍ୟରେ ପ୍ରଥମ କମ୍ପ୍ୟୁଟରାଇଜ ଆଖି ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ 239 ଜଣ ରୋଗୀ ଆସିବା ସହିତ ସେମାନଙ୍କ ମଧ୍ୟରୁ 70 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜସେବୀ ଶିବରାମ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହା ସହିତ ସହଯୋଗ ମଧ୍ୟ କରିଥିଲେ। ଗ୍ରୁପର ସଭାପତି ପପନ ସାମଲ, ସମ୍ପାଦକ ତନ୍ମୟ ସାହୁ, ଉପଦେଷ୍ଟା ଗଜାନନ ଭେସ୍ରା, ଆଡମିନ୍ ସୁନୀଲ କୁମାର ପାଣିଗ୍ରାହୀ, ରୀମା ପ୍ରଧାନ, ସିଦ୍ଧାନ୍ତ ପ୍ରଧାନ, ପୁଷ୍ପାଞ୍ଜଳି ଗାଗରାଇ, ଦୁଶାସନ ବେହେରା, ବାପୁନ ପ୍ରଧାନ ଏବଂ ସଦସ୍ୟମାନଙ୍କ ମଧ୍ୟରେ ରତିରମଣ ପ୍ରଧାନ, ଆଲିସା ନାୟକ ସହଯୋଗ କରିଥିଲେ। ନେତ୍ର ଚିକିତ୍ସାଳୟର ଡାକ୍ତର ସତ୍ୟ ନାୟକ, କ୍ୟାମ୍ପ ପରିଚାଳକ ଧର୍ମରାଜ ନାୟକ ଓ ଟଙ୍କଧର ମେହେର, ବିଜୟ ଜଗଦଲା, ଭାଗବତ ପାଣ୍ଡେ, ହରିନାରାୟଣ ମିଶ୍ର, ପିନାକୀ ପଣ୍ଡା, ନରେନ ମଲ୍ଲିକ ସହଯୋଗ କରିଥିଲେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବାକୁ ଅନୁରୋଧ। Please like, share and subscribe ରେଢ଼ାଖୋଲ TV.